ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ସୁନ୍ଦରଗଡ଼ରେ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଜିଲ୍ଲାରେ ଏବେ ସୁଦ୍ଧା 56 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ 25 ଜଣ ଡେଙ୍ଗୁ ରୋଗୀ ଜ଼ିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଖତପୁର ବାହାଲରେ ଡେଙ୍ଗୁ ସ୍ଥିତି ସବୁଠୁ ଉଦ୍ବେଗଜନକ ରହିଛି। ଏଠି ହିଁ 54 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଖତପୁର ବାହାଲରେ ଭୁବନେଶ୍ୱର ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପହଞ୍ଚି ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରିବା ସହ ଚିକିତ୍ସା କରୁଛନ୍ତି। ଏଥିସହ ପରିବେଶକୁ ସଫାସୁତୁରା ରଖିବାକୁ ପରାମର୍ଶ ଦିଆଯିବା ସହ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ବୀରମିତ୍ରପୁର ଓ ସୁନ୍ଦରଗଡ଼ରେ ଜଣେ ଲେଖାଏଁ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ମ୍ୟୁନିସିପାଲିଟିକୁ ସପ୍ତାହରେ ଦୁଇଥର ଫଗିଂ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜ଼ିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଆମର 54 କେସେସ୍ ଅଫ୍ ଡେଙ୍ଗୁ ଆମର ଡିଟେକ୍ସନ୍ ହେଇଛି। ସେଇ 54ଟା କେସ୍ରୁ 2ଟା ଆମର ହେଉଛି ସୁନ୍ଦରଗଡ଼ ଗୋଟେ, ଆପଣଙ୍କର ବୀରମିତ୍ରପୁର ଗୋଟେ, ବାକି 52 କେସେସ୍ ଆପଣଙ୍କର ହେଉଛି କୁତ୍ରାର। ତ କୁତ୍ରାରେ ଏବେ ଯେଉଁ ସିଚୁଏସନ୍ ଅଛି, ଆଜିର ଆମର 28ଟା ସାମ୍ପୁଲ୍ ପଡ଼ିଥିଲା, ଆଜି ଆମର 2ଟା ପଜିଟିଭ୍ ଆସିଛି 28ଟା ସାମ୍ପୁଲ୍ରୁ। ତାପରେ ଆମର ଯେଉଁ ହିସାବରେ ଏବେ ଆମର ଟିମ୍ କାମ କରୁଛି ସେଠି, ଆଜିର ଯେଉଁଟା ଆମର ସିଚୁଏସନ୍ ଅଛି, ଆଜି ଷ୍ଟେଟ୍ ଟିମ୍ ବି ସେ ରିଭ୍ୟୁ କରିବାକୁ ଯାଇଥିଲେ। ଆଜି ସେମାନେ କହିଲେ ଆଜି ସେମାନେ 22ଟା ସାମ୍ପୁଲ୍ କଲେକ୍ସନ୍ କରିଛନ୍ତି, କିନ୍ତୁ 22ଟା ସାମ୍ପୁଲ୍ 3ଟା କେସ୍ ଆମେ ପାଇଛୁ। ଆଉ ବାକି ଯେଉଁଗୁଡ଼ାକ କଲେକ୍ସନ୍ ହେଇଛି ଆପଣଙ୍କର 19ଟା କେସ୍, ସେ ତାଙ୍କର କିଛି ଲକ୍ଷଣ ନାହିଁ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ପୋଲିସ ଜଣେ ଯୁବକଙ୍କୁ ପିଟି ପିଟି ମାରିଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ପଟ୍ଟାମୁଣ୍ଡାଇ ଥାନା ଆଗରେ ଦୀର୍ଘ ସମୟ ଧରି ଲାଗି ରହିଥିଲା ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ଥାନା ଆଗରେ ବିକ୍ଷୋଭ କରିଥିଲେ। ବିଳମ୍ବିତ ରାତିରେ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ମୃତକଙ୍କ ପରିବାରକୁ ଥଇଥାନ ସହ ଆଇନ ଅନୁଯାୟୀ ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳ ଦେଇଛନ୍ତି ପ୍ରତିଶ୍ରୁତି। ଅରଡ଼ପଲ୍ଲୀ ଗାଁର ସୁଶାନ୍ତ ବେହେରାକୁ ଚୋରା ମଦ କାରବାର ଅଭିଯୋଗରେ ପୋଲିସ ଗିରଫ କରିଥିଲା। କିନ୍ତୁ ପରିବାର ଲୋକେ ଥାନାକୁ ଆସିବା ପରେ ସୁଶାନ୍ତଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ପୋଲିସ ସୁଶାନ୍ତଙ୍କୁ ଥାନାରେ ପିଟି ପିଟି ମାରିଦେଇଥିବା ପରିବାର ଲୋକେ କହିଛନ୍ତି। ପୋଲିସର କହିବା କଥା, ଥାନାକୁ ଆଣିବା ପରେ ସମ୍ପୃକ୍ତ ଯୁବକ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ, ପରେ କେନ୍ଦ୍ରାପଡ଼ା ଓ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା।
ମୁଁ ତ ସବୁ ବିଭିନ୍ନ ପ୍ରକାର କଥା ଶୁଣୁଛି ଆଜ୍ଞା ସମସ୍ତଙ୍କ ମୁହଁରୁ, ମୁଁ ବି ନିଜେ ବି କିଛି ବୁଝିପାରୁନି। ସାର୍ଙ୍କୁ ମୁଁ ପଚାରୁଛି, ସାର୍ ବି ମୋତେ ଏପର୍ଯ୍ୟନ୍ତ ଠିକ୍ ସେ କିଛି କାହିଁ କହୁନାହାନ୍ତିନି। ମୋ ସ୍ୱାମୀ ଦରକାର, ଯୋଉଠି ବି ଥାଆନ୍ତୁ, ଯେମିତି ଅବସ୍ଥାରେ ଥାଆନ୍ତୁ, ମୁଁ ତାଙ୍କୁ ଦେଖିବା ପାଇଁ ଚାହୁଁଛି।
ସଂସାର କେମିତି ଚାଲିବ ଭାଇ? ଆମେ ଇଏ ପିଲା, ଇଏ ବୋଉ, ମୁଁ ଶ୍ୱଶୁର, କେମିତି କ'ଣ ଆଜ୍ଞା ଚଳିବ, ସେ ବ୍ୟବସ୍ଥା କରିବେ ଆଜ୍ଞା।
ତାଙ୍କୁ ଆରେଷ୍ଟ କରିଥିଲା। ତ ଯାହା NHRCର ଗାଇଡ଼ଲାଇନ୍ ଅଛି, ସେ ସବୁ ଗାଇଡ଼ଲାଇନ୍ ଫଲୋ କରାଯିବେ। FIR ହେବ, ତାପରେ ଆମର ଟିମ୍ ଅଫ୍ ଡକ୍ଟର ତାଙ୍କ ଇଏ ପୋଷ୍ଟମର୍ଟମ୍ କରିବେ, ତାପରେ ଯାହା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସାମ୍ନାରେ ପ୍ରେଜେନ୍ସରେ ତ ଇନକ୍ୱେଷ୍ଟ କରାଯିବ, ଯାହା ପାରାଫର୍ନାଲିଆ ସବୁ ଫଲୋ।
ତାଙ୍କର ଫ୍ୟାମିଲି ମେମ୍ବର ମାନଙ୍କର ଥଇଥାନ କେମିତି କରାଯିବ ସେଇ ବାବଦରେ ଭଲ ଡିସ୍କସନ୍ ହେଇଛି। और ଯଦି କୌଣସି ଆଙ୍ଗେଲରୁ ଯଦି ଡିପାର୍ଟମେଣ୍ଟରେ କିଛି ଭୁଲ ଥିବ ତ ତାର ମାନେ ପ୍ରୋସିଜର ରହୁଛି, ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନର ଗାଇଡ଼ଲାଇନ୍ ରହୁଛି, IPCର ଗାଇଡ଼ଲାଇନ୍ ରହୁଛି, ତା ଅନୁସାରେ ତଦନ୍ତ କରିକି ଯଦି କିଛି ଭୁଲ ଅଛି ଡିପାର୍ଟମେଣ୍ଟ ତରଫରୁ ତା ଉପରେ ଆକ୍ସନ୍ ନିଆଯିବ।
ବହୁଚର୍ଚ୍ଚିତ ସାଲେପୁର ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଆଜି ହେବ ଦଣ୍ଡବିଧାନ। ମାମଲାରେ ମହମ୍ମଦ ମୁସ୍ତାକ ପୋକ୍ସୋ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଛି। 2018 ଏପ୍ରିଲ 21ରେ ରାତିରେ ସାଲେପୁର ଥାନା ଅନ୍ତର୍ଗତ ନିଶ୍ଚିନ୍ତ କୋଇଲି ବ୍ଲକ ଜଗନ୍ନାଥପୁର ଗାଁର 6 ବର୍ଷର ଶିଶୁକୁ ଦୁଷ୍କର୍ମ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଏପ୍ରିଲ 29 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାରେ ସାଲେପୁର ଥାନା ପୋଲିସ ଭାରତୀୟ ପିଙ୍ଗଳ ଆଇନର ଦଫା 376 ଏ ବି, 302, 363 ଏବଂ ପୋକ୍ସୋ ଆଇନର ଧାରା 6 ଅନୁଯାୟୀ ଅଭିଯୁକ୍ତ ମହମ୍ମଦ ମୁସ୍ତାକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମେ 11ରେ ଅଦାଲତରେ ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ। ମାମଲା ରୁଜୁ ହେବାର ମାତ୍ର 21 ଦିନ ଭିତରେ 500 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଥିଲା। ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର ପରେ ବି ସେ ଗର୍ଭବତୀ। ଏଭଳି ଅଭିଯୋଗ ଆଣିଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସାଲକୁଡିହାରୀର ଫୁଲମଣି ହେମ୍ବ୍ରମ ଓ ତାଙ୍କ ସ୍ୱାମୀ। ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ପ୍ରୋତ୍ସାହନ ରାଶି ମିଳିନଥିବା ବେଳେ ଆଶା ଦିଦି ଓ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ତାଙ୍କ ଅସ୍ତ୍ରୋପଚାର ଅସଫଳ ସହାୟତା ରାଶି ବି ଚଳୁ କରିଥିବା ଅଭିଯୋଗ ଆଣିଛନ୍ତି ଫୁଲମଣି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଧକଟା ପଞ୍ଚାୟତର ସାଲକୁଡାହି ଗାଁର ଫୁଲମଣି ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ପରେ ବି ହୋଇଛନ୍ତି ଗର୍ଭବତୀ। ଗତବର୍ଷ ଜୁନରେ ସେ ଆଶା ଦିଦିଙ୍କ ସାଥିରେ ଯାଇ କରିଥିଲେ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର। ହେଲେ ଏବେ ସେ 8 ମାସର ଗର୍ଭବତୀ। ଅପରେସନ ପରେ ପରିବାର ନିୟନ୍ତ୍ରଣ ପ୍ରୋତ୍ସାହନ ରାଶିକୁ ବି ଆଶା ଦିଦି ହଡପ କରିଥିବା ଅଭିଯୋଗ ହୋଇଛି। ଏବେ ପୁଣି ଗର୍ଭବତୀ ହେବା ସହ ରକ୍ତହୀନତା ରୋଗ ଭୋଗୁଥିବାରୁ କ'ଣ କରିବେ କିଛି ବୁଝିପାରୁନାହାନ୍ତି ସେ। ସେପଟେ ଅସ୍ତ୍ରୋପଚାର ଅସଫଳ ହେଲେ ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ରାଶି ଦିଆଯାଏ, ହେଲେ ତାକୁ ବି ହଡପ କରିବାକୁ ଯୋଜନା ଚାଲିଛି ବୋଲି ଅଭିଯୋଗ କରିଛନ୍ତି ଫୁଲମଣିଙ୍କ ସ୍ୱାମୀ।
ପୁରା ସନ୍ଧ୍ୟାବେଳେ 4ଟା 5ଟା ବେଳେ ଆମେ ଅପରେସନ୍ ହେଲୁ ସେଠି ଯାଇକି। ଆଉ ତାପରେ ସେମାନେ କହିଲା, ଚାଲ ଯିବା ଏଇନା, ତମର ଆଧାର ନାହିଁ, କିଛି ନାହିଁ, ନା ପଇସା ମିଳିବନି, ଆଉ ଦିନେ ଆସିବା ଆଉ ନେବା। ଆଉ ଅପରେସନ୍ ହେଇକି ବି ଏଇଭଳିଆ ଆମର ପରିସ୍ଥିତି। ଆମେ ତ ଗରିବ ଲୋକ, ଆଉ କିଛି କରିପାରୁନି।
ତା ଅର୍ଥ ମୁଁ ଯାହା ଲାଗିଲାଣି, ଏମାନେ ବୋଧେ ମୋତେ ଯେଉଁ ସେମାନେ ବି ଆଗରୁ ଡିକ୍ଲାରେସନ୍ କରିଥିଲେ 40,000 ଟଙ୍କା ମିଳିବ ଅପରେସନ୍ ଅନସକ୍ସେସ୍ ହେଲେ। ତାହା ବି ଆଶା ଦିଦିଙ୍କୁ ମୁଁ ବାରମ୍ବାର ଘରେ ଯାଇକି ରିକ୍ୱେଷ୍ଟ କଲି। ମୁଁ କହିଲି, ଦେଖନ୍ତୁ, ଯଦି ପଇସା ମିଳିବାର ଅଛି ଡକୁମେଣ୍ଟସ୍ ଠିକ୍ କରନ୍ତୁ, ଆମେ ନିରୀହ ଲୋକ, ମୁଁ ଛୁଆକୁ ବଞ୍ଚେଇବି, ଆବର୍ସନ ପାଇଁ ନୋ ଚାନ୍ସ, ମୁଁ ସେଥିରେ ଚାନ୍ସ ଦେବିନି। କିନ୍ତୁ ସେମାନେ କହିଲେ, ଯଦି ଆବର୍ସନ ମନା କରୁଛୁ ତୁମର କୌଣସି ଆମେ ବ୍ୟବସ୍ଥା କରିପାରିବୁନି।
ତେବେ ଫୁଲମଣିଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଆଶା ଦିଦି। ଜ଼ିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସଫେଇ ଦେଇଛନ୍ତି ଯେ ଲକ୍ଷରେ ଗୋଟିଏ କେସ୍ରେ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାରରେ ଏଭଳି ଫେଲ୍ ମାରିଥାଏ। ତେବେ ସହାୟତା ରାଶି ପାଇଁ ଫୁଲମଣି ନିୟମ ଅନୁଯାୟୀ ଆବେଦନ କଲେ ତାଙ୍କୁ ଟଙ୍କା ମିଳିବ ବୋଲି କହିଛନ୍ତି ଜ଼ିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ତାଙ୍କୁ ମୁଁ 6/2/18 ମସିହାରେ ନେଇକି ଯାଇଥିଲି ଜନ୍ମ କ୍ଷମ ନିୟନ୍ତ୍ରଣ କରିବା ପାଇଁ, ପିଲା ବନ୍ଦ ହେବା ପାଇଁ ଅପରେସନ୍ କରେଇକି ଆଣିଥିଲି।
ସେ ଯେଉଁ ଡକୁମେଣ୍ଟ ସବୁ ଅଲ୍ଟ୍ରାସାଉଣ୍ଡ ହେଲା କି ୟୁରିନ୍ ଟେଷ୍ଟ ପ୍ରେଗନେନ୍ସି ହେଲା କି ଡକ୍ଟର ଯିଏ ଏକ୍ଜାମିନ୍ କରିଥିବେ ତାଙ୍କ ପ୍ରେସକ୍ରିପସନ୍ ହେଲା, ତା ସହିତ ଅପରେସନ୍ ହେଲା ବେଳେ ଯାହା ଯାହା ଡକୁମେଣ୍ଟ ଟ୍ୟାଗ୍ କରିକି ପଠାଇବେ ଟୁ ADMO family planning, ଯେଉଁଟା ଏବେ କୁହାହେଉଛି ADPH FW। Director family ୱେଲଫେୟାରଙ୍କର approval ଆସିଲା ପରେ ଡିଷ୍ଟ୍ରିକ୍ଟ ଲେବୁଲରେ ତାଙ୍କୁ 60,000 ଦିଆହେବ।
ଜନ୍ମ ନିୟନ୍ତ୍ରଣ ଅପରେସନ ପରେ ସେ ଏବେ 8 ମାସର ଗର୍ଭବତୀ, ଯାହା ସମଗ୍ର ପରିବାରର ଚିନ୍ତା ବଢ଼ାଇ ଦେଇଛି। ଏନେଇ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଦାବି କରିଛନ୍ତି ପରିବାର ଲୋକେ। କେନ୍ଦୁଝର ଜିଲ୍ଲା ସାଲଗୁଡ଼ାଇ ଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକର ନର୍ସ ନିହାରିକା ହତ୍ୟାକାଣ୍ଡରେ ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ନିହାରିକାଙ୍କୁ ତାଙ୍କ ପ୍ରେମିକ ରାଜା ହତ୍ୟା କରିଛି ନା ମର୍ଡର ପଛରେ ଆଉ କାହାର ହାତ ଅଛି, ତାକୁ ନେଇ ବଢୁଛି ସସ୍ପେନ୍ସ। ସନ୍ଦେହରେ ରାଜାଙ୍କ ବାପା, ଭାଇ ଓ କିଛି ଘନିଷ୍ଠ ବନ୍ଧୁଙ୍କୁ ପୋଲିସ ଜେରା କରିଛି। ହେଲେ ଏଯାଏଁ ରାଜାର ପତ୍ତା ମିଳୁନି। ରାଜା ଏବେ କେଉଁଠି ସେ ନେଇ ପୋଲିସ ଖୋଳତାଡ଼ କରୁଛି। ହସ୍ପିଟାଲ ସିସିଟିଭି ଫୁଟେଜରୁ ଜଣାପଡ଼ିଛି ରାଜାଙ୍କ ସହ ନିହାରିକା ପଳାଇଥିଲେ, କିନ୍ତୁ ରାଜାଙ୍କ ମାଙ୍କ କହିବା କଥା ସେଇଦିନ ହିଁ ନିହାରିକାଙ୍କୁ ହସ୍ପିଟାଲରେ ଛାଡ଼ି ଦେଇଥିଲେ ରାଜା। ଆଉ ତାର 4 ଦିନ ପରେ ରାଜାଙ୍କୁ ବିରିଡ଼ି ଥାନାକୁ ଡାକି ଜେରା କରିଥିଲା ପୋଲିସ। ପୋଲିସର ଜେରା କରି ଛାଡ଼ିଦେବା ପରେ ସେଇ ରାତିରୁ ହିଁ ଘରୁ ବାହାରି କୁଆଡ଼େ ପଳାଇଥିଲେ ରାଜା। ଆଉ ପୋଲିସ ବି ସ୍ୱୀକାର କରିଛି 13 ତାରିଖ ରାତିରୁ ରାଜାଙ୍କ ପତ୍ତା ମିଳୁନି। ସେପଟେ ବିଲୁଆଖାଇ ନଦୀ ପଠାରୁ ମିଳିଥିବା ନିହାରିକାଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ନିହାରିକାଙ୍କ ପରିବାର ଲୋକେ କହୁଛନ୍ତି ହତ୍ୟାକାଣ୍ଡରେ ରାଜାର ହିଁ ସମ୍ପୃକ୍ତି ରହିଛି। ହସ୍ପିଟାଲ କର୍ତ୍ତୃପକ୍ଷ ବି ରାଜାକୁ ଦାୟୀ କରିଛନ୍ତି। ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି ବିରିଡ଼ି ଥାନା ପୋଲିସ।
ଗଲାଣି 74 ଦିନଠୁ ଯାଇଛି ବୋଧେ। ସିଏ ସେଠୁ ରବିବାରେ କେସ୍ ହେଲା ପରେ ଏଠି 3 ଦିନ ନା 4 ଦିନ ବୁଲିଲା। ବୁଲିଲା ପରେ ଆମର ଜଣେ ଗାଁର ମୁଖିଆ ତାକୁ ନେଇକିରି ଛାଡ଼ିଲେ ଆଇସିଙ୍କ ପାଖରେ, ତାକୁ ପଚରା ଉଚରା କରିଛନ୍ତି। ସିଏ କହିଛି ମୁଁ ସେ ବିଷୟରେ କିଛି ଜାଣିନି। ତାପରେ ଘରକୁ ଆସିକି ସେଇଦିନ ରାତି 3ଟାରୁ ସେ ଯାଇଛି ଭାରି।
କିନ୍ତୁ ତା ଭିତରେ ବାରମ୍ବାର ବି ସେ ଯାଇଛି। ସେ ଆମେ ଯାହା ଖବର ଆମ ପାଖରେ, ସେ ଯାଇକି ସେ କନସର୍ଣ୍ଣ ନର୍ସିଂହୋମକୁ ବି ଯାଇଛି। 8 ତାରିଖ ଯେ ଝିଅ ମିସିଂ ଅଛି, କିନ୍ତୁ 9 ତାରିଖ ସେ ବି ଯାଇକି ଡକ୍ଟରଙ୍କୁ ଭେଟିଛି ସେଇ କନସର୍ଣ୍ଣ ହସ୍ପିଟାଲରେ। ନାଇଁ, ଯେହେତୁ ହଁ ତାକୁ ଯେହେତୁ ଖୋଜୁଥିଲେ ମଧୁପାଟଣା ଥାନା ବାଲା, ତ ଯେହେତୁ ଏମାନେ ଖବର ଦେଇଥିବେ, ସେ ମେ ବି ଆସିଥାଇପାରେ, କିନ୍ତୁ ତା ବିରୁଦ୍ଧରେ କୌଣସି ଏମିତି ଅଭିଯୋଗ ନଥିଲା ସେତେବେଳେ।
ସେ ତାକୁ ନେଇଛି, ତା ସହିତ କିଛି ବ୍ୟବହାର କରୁ ଯାହା କରୁ ଆମେ ତ କହିପାରିବାନି, ଦେଖିନେ, କିନ୍ତୁ 200% ତାକୁ ନେଇକି ତାକୁ ସେ ମାରିଛି। ମାରିକି ତା ଘର ପାଖ ନା ସେଇଟା ହାଜିପୁର, ସେଇ ନଈରେ ସେ ତାକୁ ପକେଇଛି। ଯେତେବେଳେ 9ଟାରେ ଖବର ପାଇଲି, ମୁଁ ତାକୁ 9:30 ପରେ ଫୋନ୍ କଲି। ଫୋନ୍ କଲା ପରେ ତାର ଭଏସ୍ ଆଟିଚ୍ୟୁଡ଼୍, ତାର ନେଚର୍, ସବୁ ଜିନିଷ ତାର।